ବନ୍ଧୁଗଣ, ଆଜି ମୁଁ ଆପଣଙ୍କୁ କିଛି ପଚାରିବାକୁ ଚାହେଁ ଏବଂ ଆପଣଙ୍କୁ ମଧ୍ୟ କହିବାକୁ ଚାହେଁ, ଆପଣ କୌଣସି ସ୍ଥାନ ବିଷୟରେ ଜାଣିଛନ୍ତି ଯେଉଁଠାରେ ସାଇନ୍ସ ଶବ୍ଦ କାମ କରେ ନାହିଁ, ଯେଉଁଠାରେ କୌଣସି ଧ୍ୱନି ଶକ୍ତି କାମ କରେ ନାହିଁ, ଯେଉଁଠାରେ ପବନ ଆପଣଙ୍କୁ ବିପରୀତ ଦିଗକୁ ପ୍ରବାହିତ କରେ, ମୋତେ ଦେଖାଯିବା ପ୍ରବାହିତ, ଯେଉଁଠାରେ ରାଜା ମହାରାଜା 17 ଥର ଆକ୍ରମଣ କରିଥିଲେ, କିନ୍ତୁ ତଥାପି ଆଜି ଏହି ସ୍ଥାନଟି ସମ୍ପୂର୍ଣ୍ଣ ଠିକ୍ ଅଛି, ଯେଉଁଠାରେ ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀଙ୍କୁ ପ୍ରବେଶ ପାଇଁ ବାରଣ କରାଯାଇଥିଲା। ଆପଣ ଏହି ସବୁ ବିଷୟରେ ଜାଣିଛନ୍ତି କି? ଆପଣ ଏହି ସବୁ ବିଷୟରେ ଜାଣିଛନ୍ତି କି? ମୁଁ ଆପଣଙ୍କୁ କହିବି ମୁଁ ଜଗନ୍ନାଥ ମନ୍ଦିର ବିଷୟରେ। ମୁଁ ଆପଣଙ୍କୁ କହିବି ଜଗନ୍ନାଥ ମନ୍ଦିର ବିଷୟରେ। ଏହି ମନ୍ଦିର ଆମର ହିନ୍ଦୁ ଧର୍ମର ଚାରୋଟି ପବିତ୍ର ସ୍ଥାନ ମଧ୍ୟରୁ ଗୋଟିଏ। ଆମର ପୂର୍ବତଟ ପୁରୀର ଏହି ମନ୍ଦିର ଦ୍ୱାଦଶ ଶତାବ୍ଦୀରେ ଗଙ୍ଗ ରାଜବଂଶର ରାଜା ଦ୍ୱାରା ନିର୍ମିତ ହୋଇଥିଲା। ଏହି ମନ୍ଦିର ଭିତରେ ନଅ ରହସ୍ୟମୟ ଜିନିଷ ଅଛି, ଯାହାର ଉତ୍ତର ଆଜି ପର୍ଯ୍ୟନ୍ତ ମିଳୁନାହିଁ। ଯେହେତୁ ଆପଣ ନିଶ୍ଚିତ ଭାବରେ ପତାକା ଦେଖିଥିବେ, ଏହାର ଦିଗରେ ତରଙ୍ଗ, କିନ୍ତୁ ଏହା ଜଗନ୍ନାଥ ମନ୍ଦିରର ଉପର ପତାକା। ଏହା ପବନର ବିପରୀତ ଦିଗରେ ତରଙ୍ଗ ଏବଂ ଏହାର ଶୀର୍ଷରେ ଥିବା ବୃତ୍ତ। ଯଦି ଆପଣ ଏହାକୁ କୌଣସି କୋଣରୁ ଦେଖନ୍ତି, ଆପଣଙ୍କ ପାର୍ଶ୍ୱରେ ଦେଖାଯାଇଥିବା ଏହି ମନ୍ଦିର ଏପରି ଭାବରେ ଡିଜାଇନ୍ ହୋଇଛି ଯେ ଏହାର ଛାୟା ମଧ୍ୟ ସୃଷ୍ଟି ହୁଏ ନାହିଁ। ଯଦି ତୁମେ ମନ୍ଦିର ସାମ୍ନାରେ ଠିଆ ହୁଅ, ତୁମେ ସମୁଦ୍ର ତରଙ୍ଗର ଶବ୍ଦ ଶୁଣିବ, କିନ୍ତୁ ତୁମେ ମନ୍ଦିରର ଭିତରକୁ ଯିବାବେଳେ ସେହି ଧ୍ୱନି ସମ୍ପୂର୍ଣ୍ଣ ଲୋପ ପାଇବ। ବାହାରୁ କିଛି ଶୁଣିପାରିବ ନାହିଁ। ସାଧାରଣତଃ ଆମର ସମୁଦ୍ର ଉପକୂଳରେ ଦିନେ ସମୁଦ୍ରରୁ ସ୍ଥଳଭାଗରୁ ଏବଂ ସନ୍ଧ୍ୟାରେ ସ୍ଥଳଭାଗରୁ ପବନ ପ୍ରବାହିତ ହୁଏ। ଏଠାରେ ଏହି ଜିନିଷ ସମ୍ପୂର୍ଣ୍ଣ ବିପରୀତ, ସମ୍ପୂର୍ଣ୍ଣ ଓଲଟା। କୌଣସି ପକ୍ଷୀ, ବିମାନ, ହେଲିକପ୍ଟର ଅଫଲାଇନରେ ଏହା ଉପରେ ଉଡ଼ିପାରିବ ନାହିଁ। ଆପଣ ନିଶ୍ଚୟ ଦେଖିଥିବେ ଯେ ଜିତିବା ପାଇଁ ସ୍ମାରକୀ ଏବଂ ମନ୍ଦିର ଅଛି। ଉଚ୍ଚ ସ୍ଥାନରେ ଯାହା ଅଛି ତାହା ଉଠି ସେଠାରେ ବସିଥାଏ, କିନ୍ତୁ ଆଜି ପର୍ଯ୍ୟନ୍ତ ଆମର ଜଗନ୍ନାଥ ମନ୍ଦିରରେ କୌଣସି ପକ୍ଷୀଙ୍କୁ ବସିବାକୁ ଅନୁମତି ଦିଆଯାଇ ନାହିଁ। ଏହା ଏକ ରହସ୍ୟମୟ ବିଷୟ। ଏବଂ ଏହି ମନ୍ଦିରରେ ଗୋଟିଏ ବିଶେଷ କଥା ହେଉଛି, ଯଦି ଗୋଟିଏ ଦିନରେ ଲକ୍ଷେ ଲୋକ ଏଠାକୁ ଆସନ୍ତି, ତେବେ ପ୍ରସାଦ କଦାପି ଖସିଯାଏ ନାହିଁ। ଆବର୍ଜନା ଘଟେ ଏହି ମନ୍ଦିରର ଶୀର୍ଷରେ ଥିବା ପତାକା। ଏହା ପ୍ରତିଦିନ ବଦଳିଯାଏ। ଯଦି ଭୁଲରେ ମଧ୍ୟ ଏହି ଗୋଟିଏ ଦିନ ପରିବର୍ତ୍ତନ ନ ହୁଏ, ତେବେ ଏହି ମନ୍ଦିର 18 ବର୍ଷ ପର୍ଯ୍ୟନ୍ତ ବନ୍ଦ ରହିବ। ଏଠାରେ ପ୍ରସାଦ ତିଆରି କରିବାର ପଦ୍ଧତି ଟିକିଏ ଅଲଗା। ଏଠାରେ ମାଟି ପାତ୍ର ଗୁଡ଼ିକ ପରସ୍ପର ଉପରେ ରଖାଯାଏ ଏବଂ ତଳେ ଏକ କାଠ ଅଗ୍ନି ଅଛି। ଏବଂ ଆଶ୍ଚର୍ଯ୍ୟଜନକ ବିଷୟ ହେଉଛି ଯେ ଉପର ଭାଗରେ ଥିବା ବାସନ କୁସନ ପ୍ରଥମେ ରାନ୍ଧେ ଏବଂ ତଳ ଭାଗରେ ଥିବା ପାତ୍ର ଶେଷରେ ରାନ୍ଧେ। ଅନ୍ୟଥା ଯଦି ଦେଖାଯାଏ ତଳଟି ପ୍ରଥମେ ରାନ୍ଧିବ, ତାହେଲେ ଉପରୋକ୍ତଟି କିପରି? ଏହିପରି କୁହାଯାଏ ଯେ ଯେତେବେଳେ ଭଗବାନ କୃଷ୍ଣ ତାଙ୍କ ଶରୀର ଛାଡ଼ିଥିଲେ, ତେଣୁ ତାଙ୍କ ଶରୀର ନଷ୍ଟ ହୋଇଗଲା, କିନ୍ତୁ ତାଙ୍କ ହୃଦୟରେ କିଛି ହେଲା ନାହିଁ, ସେ ଉଦ୍ଧାର ପାଇଲେ। କୁହାଯାଏ ଯେ ଭଗବାନ କୃଷ୍ଣ ସୋମନାଥ ମନ୍ଦିରରେ ବିଶ୍ରାମ ନେଉଥିବା ବେଳେ ଜାରା ନାମକ ଜଣେ ଶିକାରୀ ତାଙ୍କ ପାଦରେ ତୀର ଗୁଳି ଚଲାଇଥିଲେ। ବାସ୍ତବରେ ସେ ଭାବନ୍ତି ଯେ ସେଠାରେ ଏକ ହରିଣ ଅଛି, ଯାହାକୁ ସେ ଶିକାର କରିବାକୁ ଚାହୁଁଥିଲେ, କିନ୍ତୁ ସମାନ ତୀର ଦ୍ୱାରା ଆଘାତ ହେତୁ ଶ୍ରୀକୃଷ୍ଣଜୀ ତାଙ୍କ ଶରୀର ଛାଡ଼ିଛନ୍ତି। ଏବଂ ଶ୍ରୀକୃଷ୍ଣଜୀ ମହାଭାରତରେ ଏହା କହିସାରିଛନ୍ତି ଯେ ମୋର ପାଦ ଏହି ଶରୀର ଛାଡ଼ିବାର କାରଣ ହେବ। ବାସ୍ତବରେ ଏହା ପଛରେ ମଧ୍ୟ ଏକ ବଡ଼ ରହସ୍ୟ ଲୁଚି ରହିଛି। ଯଦି ଆପଣ ଏହା ବିଷୟରେ ଜାଣିବାକୁ ଚାହାନ୍ତି, ତେବେ କମେଣ୍ଟ ବକ୍ସରେ କୁହନ୍ତୁ। ଏବଂ କୁହାଯାଏ ଯେ ପ୍ରଭୁ ଶ୍ରୀ ରୋଷେଇ ଘରର ହୃଦୟ ଜଗନ୍ନାଥ ମନ୍ଦିରରେ ଅଛି ଏବଂ ଏଠାରେ ପ୍ରତି 12 ବର୍ଷରେ ପ୍ରତିମା ବଦଳାଯାଏ। ଯେଉଁଦିନ ଏହି କାର୍ଯ୍ୟ ସରିବ, ସେହିଦିନ ଓଡ଼ିଶା ସରକାର ସେହି ସ୍ଥାନରେ ବିଦ୍ୟୁତ କାଟନ୍ତି, ଯାହାଦ୍ୱାରା କେହି ଏହାକୁ ଦେଖିପାରିବେ ନାହିଁ ଏବଂ ପ୍ରତିମା ବଦଳାଇଥିବା ବ୍ୟକ୍ତି ମଧ୍ୟ ଆଖି ବୁଜିଦେବେ, ଯାହାଦ୍ୱାରା ବ୍ୟକ୍ତି ଏହା ବିନା ଦେଖିପାରିବେ ନାହିଁ। ପୁରାତନ ମୂର୍ତ୍ତିରେ ଥିବା ପଦାର୍ଥ, ଯାହା ଶ୍ରୀକୃଷ୍ଣଙ୍କ ହୃଦୟ ବୋଲି ବିଶ୍ୱାସ କରାଯାଏ, ତାହା ନୂତନ ପ୍ରତିମା ମଧ୍ୟରେ ରଖାଯାଏ ଏବଂ କୁହାଯାଏ ଯେ ଭୁଲରେ କେହି ଏହାକୁ ନେଇଛନ୍ତି। ଦେଖିଲେ ସେହି ବ୍ୟକ୍ତି ସେହି ସମୟରେ ତାଙ୍କ ଶରୀର ଛାଡ଼ିଦେଲେ। ଜଗନ୍ନାଥ ମନ୍ଦିରର ଇତିହାସ ଅତ୍ୟନ୍ତ ବିପଜ୍ଜନକ ଏବଂ ଅତ୍ୟନ୍ତ ଖରାପ ଅଟେ। ଆତଙ୍କବାଦୀ, ମୋଗଲ ରାଜା ଏବଂ ବିଦେଶରୁ ସମ୍ରାଟମାନେ 17ଟି ଆକ୍ରମଣ କରିଛନ୍ତି। ଜଗନ୍ନାଥ ମନ୍ଦିରକୁ ଧ୍ୱଂସ କରିବାର ପ୍ରଥମ ଆକ୍ରମଣ 1340 ମସିହାରେ ହୋଇଥିଲା। 1360 ମସିହାରେ ସୁଲତାନ ଲିଆ ଶାହା ଦ୍ୱିତୀୟ ଆକ୍ରମଣ କରିଥିଲେ। ଦିଲ୍ଲୀର ସୁଲତାନ ଫିରୋଜ ଶାହା ତୁଗଲକ ଏହାକୁ ସାରିଛନ୍ତି। ତୃତୀୟ ଆକ୍ରମଣ 1509ରେ ହୋଇଥିଲା, ବଙ୍ଗଳାର ସୁଲତାନ ଆଲାଉଦ୍ଦିନ ହୁସେନ ଶାହାଙ୍କ କମାଣ୍ଡରେ। ଇସଲାମ ଗାଜି ଏହା କରିଥିଲେ, କିନ୍ତୁ ପ୍ରତାପ ରୁଦ୍ରଦେବ ଏହାକୁ ପରାସ୍ତ କରିଥିଲେ। ଚତୁର୍ଥ ଆକ୍ରମଣ 1560 ବର୍ଷରେ ହୋଇଥିଲା। ପଞ୍ଚମ ଆକ୍ରମଣ 1592 ମସିହାରେ କାଲାପାହାଡ଼ ନାମକ ଜଣେ ଆଫଗାନିସ୍ତାନ ଆକ୍ରମଣକାରୀଙ୍କ ଦ୍ୱାରା ହୋଇଥିଲା। ଓଡ଼ିଶାର ସୁଲତାନ ଇସାଙ୍କ ପୁଅ ଅସମାନ ଏବଂ କୁଥୁ ଖାନଙ୍କ ପୁତ୍ର ସୁଲେମାନ ଏହା କରିଥିଲେ। 1601 ମସିହାରେ ଷଷ୍ଠ ଆକ୍ରମଣ ହୋଇଥିଲା। ବଙ୍ଗଳାର ନବାବ ଇସଲାମ ଖାନଙ୍କ କମାଣ୍ଡର ମିର୍ଜା କୁରାନ ସପ୍ତାହ ସପ୍ତମ ଆକ୍ରମଣ କରିଥିଲେ। ଓଡ଼ିଶାର ସୁବେଦାର ହାସିମ ଖାନ ଏହା କରିନାହାନ୍ତି। ତାପରେ 1608 ମସିହାରେ ଜଗନ୍ନାଥ ମନ୍ଦିରର ମୂର୍ତ୍ତି ଗୁଡ଼ିକ ପୁନର୍ବାର ଅଣାଯାଇଥିଲା। ଅଷ୍ଟମ ଆକ୍ରମଣ ହାସିମ ଖାନଙ୍କ ସେନାରେ କାର୍ଯ୍ୟ କରୁଥିବା ଲୋକଙ୍କ ପାଇଁ ହୋଇଥିଲା। 1611 ମସିହାରେ ଏକ ହିନ୍ଦୁ ଜାଲ ଦ୍ୱାରା ନବମ ଆକ୍ରମଣ ହୋଇଥିଲା। ଏହା ମୋଗଲ ସମ୍ରାଟ ଆକବରଙ୍କ ନଅଟି ରତ୍ନ ମଧ୍ୟରୁ ଅନ୍ୟତମ। ରାଜା ଟୋଡ ମାର୍ଲାଙ୍କ ପୁଅ ଦଶମ ଆକ୍ରମଣ କରିଥିଲା। ତାଙ୍କ ପୁଅ ପୁଣି କରିଥିଲେ। ଏହି ଆକ୍ରମଣ ସମୟରେ ମନ୍ଦିରକୁ ଖରାପ ଲୁଟ୍ କରାଯାଇଥିଲା। 1117ର ଆକ୍ରମଣ 1617ରେ ଘଟିଥିଲା। ଦିଲ୍ଲୀର ସମ୍ରାଟ କମାଣ୍ଡର ମୁଖରାମ ଖାନ ବାରମ୍ବାର ଆକ୍ରମଣ 1621ରେ ଘଟିଥିଲା। 1341 ଆକ୍ରମଣ 1641 ମସିହାରେ ଓଡ଼ିଶାର ମୋଗଲ ଗଭର୍ଣ୍ଣର ମିର୍ଜା ଅହମ୍ମଦ ବେଗାଙ୍କ ଦ୍ୱାରା ହୋଇଥିଲା। ଓଡ଼ିଶାର ମୋଗଲ ରାଜପାଳ ମିର୍ଜା ମାଖି ଚତୁର୍ଦ୍ଦଶୀ ଆକ୍ରମଣ ମଧ୍ୟ ମିର୍ଜା ମାଖିଙ୍କ ଦ୍ୱାରା କରାଯାଇଥିଲା। ଚତୁର୍ଥ ଆକ୍ରମଣ ଓଡ଼ିଶାର ମୋଗଲ ରାଜ୍ୟପାଳ ମିର୍ଜା ମାଖିଙ୍କ ଦ୍ୱାରା ହୋଇଥିଲା। 15ତମ ଆକ୍ରମଣ ଅମୀର ଫତେ ଖାନଙ୍କ ଦ୍ୱାରା କରାଯାଇଥିଲା। 16 ଆକ୍ରମଣ 1692 ମସିହାରେ ମୋଗଲ ସମ୍ରାଟ ଔରଙ୍ଗଜେବ ଦ୍ୱାରା କରାଯାଇଥିଲା। 17ତମ ଆକ୍ରମଣ 1619 ମସିହାରେ ମହମ୍ମଦ ତାକି ଖାନଙ୍କ ଦ୍ୱାରା କରାଯାଇଥିଲା। ଏହି ସମସ୍ତ ଘଟଣା ପରେ ମଧ୍ୟ ଆମର ପୂର୍ବପୁରୁଷମାନେ ସେହି ପ୍ରତିମାକୁ ସଂରକ୍ଷଣ କରିବା ଉଚିତ। ଜଗନ୍ନାଥ ମନ୍ଦିରର ତିନୋଟି ମୂର୍ତ୍ତି ହେଉଛି ଭଗବାନ ଜଗନ୍ନାଥ, ସୁଭଦ୍ରା ଏବଂ ବଳଭଦ୍ର। ଏ ସମସ୍ତ ଘଟଣା ହେତୁ କୁହାଯାଏ ଯେ ପ୍ରଭୁ ଜଗନ୍ନାଥଙ୍କୁ ତାଙ୍କ କୋର୍ଟରୁ 100 ବର୍ଷ ଦୂରରେ ରହିବାକୁ ପଡ଼ିଲା। ଏହି ସମସ୍ତ ଆକ୍ରମଣ ହେତୁ ଆମର ଅନେକ ପ୍ରତିବନ୍ଧକ ଅଛି। ଜଗନ୍ନାଥ ମନ୍ଦିରରେ ପ୍ରବେଶ କରିବାକୁ କେବଳ ସନାତନ ହିନ୍ଦୁମାନେ ଏଠାକୁ ଆସିପାରିବେ। ଯଦି ତୁମେ ଜଣେ ହିନ୍ଦୁ ନୁହଁ, ତେବେ ତୁମର ପ୍ରବେଶ ଏଠାରେ ରହିବ ନାହିଁ। ଏବଂ ଏହି ଜିନିଷ ଶିଳ୍ପାଟକ ମନ୍ଦିର ବାହାରେ ପାଞ୍ଚଟି ଭାଷାରେ, ଏହି ଜିନିଷ ଶିଳ୍ପାଟ ମନ୍ଦିର ବାହାରେ ପାଞ୍ଚଟି ଭାଷାରେ ଇଂରାଜୀ, ହିନ୍ଦୀ, ବଙ୍ଗାଳୀ, ଓଡ଼ିଆ ଏବଂ ଉର୍ଦ୍ଦୁରେ ଲେଖାଯାଇଛି। ତୁମେ କୁହ ଯେ ତୁମେ କେତେ ବଡ଼ ବ୍ୟକ୍ତି। ତୁମେ କୁହ, ପ୍ରଧାନମନ୍ତ୍ରୀଙ୍କ ଠାରୁ କେହି ବଡ଼ ହୋଇପାରିବେ ନାହିଁ। ପ୍ରଧାନମନ୍ତ୍ରୀ ଇନ୍ଦିରା ଗାନ୍ଧୀ ମଧ୍ୟ ହିନ୍ଦୁ ନଥିବାରୁ ଏଠାରେ ପ୍ରବେଶ କରାଯାଇନାହିଁ ବା କରିନାହାନ୍ତି। ତେବେ ଆପଣ କ'ଣ ପଚାରିବେ? ତେବେ ଏହା କ'ଣ ସେମାନେ ପୁରୋହିତଙ୍କ ଅନୁଯାୟୀ ଇନ୍ଦିରା ଗାନ୍ଧୀ ଜଣେ ହିନ୍ଦୁ ନୁହନ୍ତି, ବରଂ ଜଣେ ପାର୍ସୀ? ଏବଂ ଆସନ୍ତୁ ଆପଣଙ୍କୁ କହିବା ଯେ ଇନ୍ଦିରା ଗାନ୍ଧୀ, ରାଜୀବ ଗାନ୍ଧୀ, ପ୍ରିୟଙ୍କା ଗାନ୍ଧୀ, ଫେରେଜ ଗାନ୍ଧୀଙ୍କ ନାମ ଜବାହରଲାଲ ନେହେରୁଙ୍କ ନାମ ପାଇ ନାହାନ୍ତି, କାରଣ ଇନ୍ଦିରା ଗାନ୍ଧୀ ଜଣେ ହିନ୍ଦୁ।
ପରିବାରର ନୁରୁଙ୍କ ଝିଅ, କିନ୍ତୁ ସେ ଅନ୍ୟ ଧର୍ମର ସ୍ୱାମୀଙ୍କୁ ବିବାହ କରିଥିଲେ। ସେ ଅନ୍ୟ ଧର୍ମର ସ୍ୱାମୀଙ୍କୁ ବିବାହ କରିଥିଲେ। ଇନ୍ଦିରା ଗାନ୍ଧୀ ଜଣେ ହିନ୍ଦୁ ପରିବାରର ନୁରୁଙ୍କ ଝିଅ, କିନ୍ତୁ ସେ ଅନ୍ୟ ଧର୍ମର ସ୍ୱାମୀଙ୍କୁ ବିବାହ କରିଥିଲେ। ତ ଫ୍ରେଣ୍ଡସ୍, ଏହି ରହିଲା ଆଜିର ବିଷୟବସ୍ତୁ ବା ଆଜିର ଭିଡ଼ିଓ। ଆପଣଙ୍କୁ ଭଲ ଲାଗିଥାଏ, ଯଦି ଭଲ ଲାଗିଛି କମେଣ୍ଟ ମାଧ୍ୟମରେ ଜଣାନ୍ତୁ ଏବଂ ଏହି ଭିଡ଼ିଓକୁ ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ଧନ୍ୟବାଦ।